ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଆଜି କିମ୍ବା କାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ୧୪ରେ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଇଏମ୍ଡିର ଆକଳନ ଅନୁଯାୟୀ ରାଜ୍ୟରେ କାଲିଠାରୁ ବର୍ଷାର ବିସ୍ତୃତି ବଢ଼ିବ। ୧୪ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ। ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ୧୬ ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ୧୬ ତାରିଖରେ ରଥଯାତ୍ରା ସମୟରେ ବର୍ଷା ହେବା ନେଇ ଆକଳନ କରାଯାଉଛି। ବର୍ଷାର ପ୍ରଭାବରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ନଦୀ ଅବବାହିକାରେ ଜଳସ୍ତର ବୃଦ୍ଧି ପାଇବ। ଏଭଳିକି ବନ୍ୟା ଆଶଙ୍କା ମଧ୍ୟ ରହିଛି। ସେଭଳି ମହାନଦୀ ଉପରମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେବ। ତେବେ ମହାନଦୀ ତଳମୁଣ୍ଡରେ ବର୍ଷା କମ୍ ହେବା ଯୋଗୁଁ ମହାନଦୀରେ ବନ୍ୟା ଆଶଙ୍କା କମ୍ ରହିଛି। କାଲିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ସୂଚନା ରହୁଛି। ତେବେ ୧୬ ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଉତ୍ତର ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି ଏବଂ ବିଭିନ୍ନ ନଦୀରେ ମଧ୍ୟ ଯାହା ଜଳସ୍ତର ବୃଦ୍ଧି ହେବ, କିନ୍ତୁ ବନ୍ୟା ଆଶଙ୍କା କମ୍ ରହିଥିବା କୁହାଯାଉଛି। ଏବେ ମୌସୁମୀ ସକ୍ରିୟ ରହିଛି ଏବଂ ବର୍ଷା ମଧ୍ୟ ସାରା ଦେଶରେ ଲାଗି ରହିଛି, କିନ୍ତୁ ରାଜ୍ୟରେ ଯାହା ପ୍ରଭାବ ଆମେ ଏବେ ସୁଦ୍ଧା ଦେଖିବାକୁ ପାଉଛନ୍ତି ଯେ ଆସନ୍ତା କାଲିଠାରୁ ଏ ବର୍ଷାର ବିସ୍ତୃତି ବଢ଼ିବ ଏବଂ ବିଭିନ୍ନ ସ୍ଥାନରେ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ୧୬ ତାରିଖରେ ରଥଯାତ୍ରା ରହୁଛି, ଆଉ ସେହି ସମୟରେ ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ବର୍ଷାରେ ଭିଜିବ ବୋଲି କୁହାଯାଉଛି। ପାଣିପାଗ ବିଭାଗ ତରଫରୁ ଏନେଇ ଆଲର୍ଟ ଜାରି କରାଯାଇଛି। ୧୬ ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ବିଶେଷ ଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି ଏବଂ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି।
ତେବେ ଇଏ ବର୍ତ୍ତମାନର ସ୍ଥିତିର ଯଦି କଥା କହିବା, ଯାହା କୁହାଯାଉଛି 11 ତାରିଖ ସକାଳ ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ପକେଟ ରହିବ। ବାକି ଅଞ୍ଚଳ ଗୁଡ଼ିକ ଆମେ ଯଦି କହିବା ଶୁଖିଲା ରହିବ, ଯଦିଓ କାଁ ଭାଁ ବର୍ଷା ରହିବ, କାରଣ ବର୍ଷା ଫଳରେ ଏବେ ବି ଆମେ ଯଦି କହିବା ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଅଧିକ ରହିଥିବାରୁ ସମୟ ସମୟରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେଉଛି। 11 ତାରିଖରେ ବି ଆମେ ଦେଖୁଛେ ପଶ୍ଚିମ ଏବଂ ଉତ୍ତରରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା 12 ତାରିଖରେ ବି ରହୁଛି। କିନ୍ତୁ 13 ତାରିଖରେ ଯଦି ଆମେ ଦେଖୁଛେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 14 ତାରିଖରେ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର ସହିତ ସୁନ୍ଦରଗଡ଼, ସେପଟେ କୋରାପୁଟକୁ ଆଲର୍ଟ ଦିଆଯାଇଛି। 15 ତାରିଖରେ ଆମେ ଯଦି ଦେଖୁଛେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ବର୍ଷା ହେଉଛି ଏବଂ 16 ତାରିଖର ଚିତ୍ର କେନ୍ଦୁଝର, ମୟୂରଭଞ୍ଜ ଏବଂ ବରଗଡ଼ ଜିଲ୍ଲାକୁ ବର୍ଷା ରହିଛି। ସେପଟେ ଆମେ ଯଦି କହିବା ପ୍ରାୟ 17 ତାରିଖ ସକାଳ ପର୍ଯ୍ୟନ୍ତ କେବଳ ଆମେ ଦେଖୁଛେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ପକେଟରେ ବର୍ଷା ରହୁଛି। ଅର୍ଥାତ୍ ପାଣିପାଗ ବିଜ୍ଞାନୀଙ୍କ ଯେଉଁ କଥା ରହିଛି ଯେ ଯେତେବେଳେ ଉତ୍ତର ଓଡ଼ିଶା ଉପକୂଳ ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଛତିଶଗଡ଼, ଝାଡ଼ଖଣ୍ଡ ମୁହାଁ ହେବ, ତାହା ଅଧିକ ବର୍ଷା ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ କରାଇବାରେ ସହାୟକ ହେବ, ଯାହା ପ୍ରଭାବରେ ଚଳିତ ଲଘୁଚାପର ବର୍ଷା ଉତ୍ତର ଓଡ଼ିଶାରେ ଅଧିକ ଦେଖିବାକୁ ମିଳିବା ସହିତ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ କ୍ୟାଚମେଣ୍ଟ ବା ନଦୀ ଅବବାହିକାରେ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଉଛି। ତେଣୁ ଏହି ନଦୀ ଗୁଡ଼ିକରେ ଆମେ ଯଦି କହିବା ଜଳସ୍ତର ବୃଦ୍ଧି ପାଇବା ସହ ବନ୍ୟା ଆଶଙ୍କା ମଧ୍ୟ ଦେଖାଯାଉଛି। ତେବେ ଛତିଶଗଡ଼ରେ ବର୍ଷା ହେଲେ ସ୍ୱାଭାବିକ ଭାବରେ ମନରେ ଆସେ ମହାନଦୀ ଉପର ମୁଣ୍ଡରେ ମଧ୍ୟ ବର୍ଷା ଅଧିକ ରହିବ, ତେଣୁ ମହାନଦୀରେ ବି ବନ୍ୟା ଆସିପାରେ କି? ସାଧାରଣ ଲୋକଙ୍କ ମନରେ ଏ ପ୍ରଶ୍ନ ରହିଥିବା ବେଳେ ଯାହା ବର୍ତ୍ତମାନ ଠାରୁ ଆକଳନ କରାଯାଉଛି ମହାନଦୀର ତଳ ମୁଣ୍ଡରେ ସେତେଟା ବର୍ଷା ରହିବ ନାହିଁ, ଯାହାର ପ୍ରଭାବରେ ହୁଏତ ହୀରାକୁଦ ଗେଟ୍ ଦେଇ ଅଧିକ ପାଣି ଆସିଲେ ମଧ୍ୟ ତଳମୁଣ୍ଡରେ ବର୍ଷାର ଅଭାବ ଯୋଗୁଁ ବନ୍ୟା ସ୍ଥିତି ତଳି ଅଞ୍ଚଳରେ ଉପୁଜିବ ନାହିଁ। କିନ୍ତୁ ବୈତରଣୀ, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାରେ ଅଧିକ ବର୍ଷା ରହିବ, ତେଣୁ ହୁଏତ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ଦେଖାଦେଇପାରେ। ତେଣୁ ଏଭଳି ସ୍ଥିତିକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗକୁ କ'ଣ କହୁଛି ତା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ କହିବା କଥା ଜୁଲାଇ ମାସରେ ପଛକୁ ପଛ ଗୋଟିଏ ପରେ ଗୋଟିଏ ସିଷ୍ଟମ ଦେଖିବାକୁ ମିଳିବ, ଯାହା ସାରା ରାଜ୍ୟରେ ଭଲ ବର୍ଷା କରାଇବ। ତେଣୁ ଏଲିନୋ ପରିସ୍ଥିତି ଭିତରେ ଯେତେବେଳେ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିବା କଥା ଆକଳନ କରାଯାଉଥିଲା, ଜୁଲାଇ ମାସରେ ଆମେ କହିବା ବର୍ଷା ଏ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିସାରିଛି। ଏବେ ବି ଆମେ ଯଦି କହିବା ସାରା ରାଜ୍ୟରେ 12% ପ୍ରାୟ ଅଧିକ ବର୍ଷା ଦେଖିବାକୁ ମିଳିଥିବା ବେଳେ ବା ରେକର୍ଡ ହୋଇଥିବା ବେଳେ 4 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି। କିନ୍ତୁ ସ୍ୱାଭାବିକ ଠାରୁ ସାରା ରାଜ୍ୟରେ ଏବେ ବି ଅଧିକ ବର୍ଷା ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି, ଯାହା ରାଜ୍ୟର ଚାଷୀ କୂଳଙ୍କ ପାଇଁ ଏକ ଭଲ ଖବର ଏବଂ ଚାଷବାସ କାମକୁ ମଧ୍ୟ ଆଗେଇ ନେଇ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଜଳ ଭଣ୍ଡାରରେ ଜଳ ସଂରକ୍ଷଣ ମଧ୍ୟ ଅଧିକ ରହିବ। ହୁଏତ ଆଗକୁ ଯଦି ବର୍ଷା ନ ହୁଏ ସେତେବେଳେ ମଧ୍ୟ ପାଣିର କୌଣସି ପ୍ରକାର ଅସୁବିଧା ବା ସଙ୍କଟ ଦେଖିବାକୁ ମିଳିବ।